ଜାଣିଛ?
କାଁ ବୋଲସନ୍?
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦି ଅପି ଗରୀୟସୀ।
Very nice, you are great.
ଏ ବନି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦି ଅପି ଜନନୀ ଆର ଜନ୍ମ ଆମର ସରଗଠାନ ଗଲା ବଡ଼।
ଗରୀୟସୀ। ଜନନୀ ଆଉ ଜନ୍ମଭୂମି। Oh my God.
ଏ ବନି, ପହିଲାରେ ହେଲେ ଜନନୀ, ତାପରେ ଯାକେ ଜନ୍ମଭୂମି।
Oh. ଜନନୀ। You are great.
ହେଥିଲାଗି ନାଇଁ କହସନ୍ କା, ମା ଜାଣିସି ବାପ, ଆରେ ମନ ଜାଣିସି ପାପ।
ବାପ। Very nice.
ଆରେ ବି ଗୋଟେ କଥା କହସନ୍ ବନି, ମା ମମତା ପଣତ ଛାଇ, ସୁଖ ଦୁଃଖ ଦୁନିଆର ଆସର ସହି।
କାଁ ବୋଲସନ୍? ଛାଇ। Great your language, beautiful your face.
ଏ ବନି, ତେଣୁକରି ତୁଷ୍ଟି ଚିନ୍ତାମଣିରେ ସନ୍ଥ କବି ଭୀମ ଭୋଇ ପଦଟି ଉଲ୍ଲେଖ କଲେ।
ହଁ। ହଁ। କାଁ ବୋଲି?
ତୁଷ୍ଟି ଚିନ୍ତାମଣିରେ ସନ୍ଥ କବି ଭୀମ ଭୋଇ କାବଲି ପଦଟି ପ୍ରମାଣ କଲେ ଜାଣିଛ?
କାଁ ବୋଲି?
ଏ ବନି, ମାତୃଗର୍ଭ ଜ୍ଞାନ ଯେ ଯୋଗୀ ନ ଜାଣେ ବ୍ୟର୍ଥ ତାହାର ଯୋଗ,
ହଁ। ବ୍ୟର୍ଥ ସନ୍ନ୍ୟାସୀ ଦୀକ୍ଷା ବହି ଯାଏ।
କର୍ମଦଣ୍ଡ କରି ସଙ୍ଗ।
ହଁ।
ଏ ନାନୀ, ଇ ସଂସାର, ଇ ମାୟା ଦୁନିଆରେ ଏହି ବର୍ତ୍ତମାନର ଜନ୍ମ ହେଇଥିବା ଯେତେ ଯେତେ ଜୀବ ମାନେ ଯିଏ ଯାହାର ମା କେ ନା ଚିହ୍ନିଥିସି, ତାର ବାପା କେ ବି ସେ ନା ଚିହ୍ନିଥିବା।
ହଁ। ସଂସାରେ, ହଁ। ମାନେ ତାର ବୁଆକେ ବି ନାଇଁ ଚିହ୍ନିଥିବା, ହେଥିଲାଗି ଇଂଲିଶରେ ପଦଟିଏ ଅଛି, Not selection the father.
କାବଲି କରି ବନି? ଏ ବନି, ତେଣୁକରି ସେଇ ମା ସୁରେଶ୍ୱରୀ, ସେହି ମା ମାହେଶ୍ୱରୀ, ସେଇ ମା ଜଗଜ୍ଜନନୀ, ସେହି ମା ବୀଣାଧାରିଣୀ, ସେଇ ମା ସୁରେଶ୍ୱରୀଙ୍କର ଚରଣର ବିନ୍ଦରେ ଶରଣଗତ ହୋଇ
ହଁ। ହଁ। ସେଇ ମା ସିଂହ ବାହିନୀ, ସେଇ ମା ଜଗତଜନନୀଙ୍କର ଆମର ଗନ୍ତବ୍ୟ ପଥରେ ଆଗେଇ ଯିମା।
ଆମର ଗନ୍ତବ୍ୟ ପଥରେ ଯିବା ନେବନି।
ବେଶ ବେଶ ବେଶ।
ପହଲାରେ ମାକେ ଟିକେ ଡାକମା।
ହାୟ ହାୟ ହାୟ।
ହେଲେ ମାକେ ଡାକିଲା ପରେ ଡାକ ଶୁଣିବେ ତ?
ଇଏ ବା ଫିକି ହେବା।
ସତେ କା?
ତୁଇ ଖାଲି ରାଗା ରାଗା ଦେ ନା ବସିକିରି।
ସତ ଶୁଣିବି ତାହେଲେ ମାକେ ଡାକ ଦେମା।
ଟିକେ ଆଠି ହେକେ ଡାକବୁ ନାଇଁ ଶୁଭାର।
ଏ ବନି, ସିଂହ ବାହିନୀ ଦୁଷ୍ଟ ଦଳିନୀ, ତୁଇ ତ ସବୁଠାନେ ଅଛୁ ପୁରୀ।
ହଁ। ହାୟ ହାୟ।
ଏ ବନି, ସିଂହ ବାହିନୀ ଦୁଷ୍ଟ ଦଳିନୀ, ତୁଇ ତ ସବୁଠାନେ ଅଛୁ ପୁରୀ।
ହଁ। ବାହିନୀ ଦୁଷ୍ଟ ଦଳିନୀ, ତୁଇ ତ ସବୁଠାନେ ଅଛୁ ପୁରୀ।
ମୁଇଁ ତୋର ଛୁଆଟେ ଡାକୁଛେ
ଡାକୁଚେ କେତେଟେ,
ମୁଇଁ ତୋର ଛୁଆଟେ ଡାକୁଛେ କେତେଟେ, ଡାକୁଛେ କେତେଟେ, ଡାକୁଛେ କେତେଟେ।
ଡାକୁଚେ କେତେଟେ, ଡାକୁଚେ କେତେଟେ।
ଏ ବନି,
ମାମୁ ଦୁଇ ହାତ ନାଇଁ ବାଛବୁ, ଗୋଟେ ହାତ ବାଛ।
ହେଲେ ଗୋଟେ କଥା, ମୁଇଁ ତୋର ଛୁଆଟେ ଡାକୁଛେ କେତେଟେ, ମା କାଁ ହେଲା ନାଇଁ ଆସିଲା ବୋଲୁଛେ।
ହଏ। ଡାକୁଚେ କେତେଟେ। ହେଲେ ମୁଇଁ ତୋର ଛୁଆଟେ ଡାକୁଚେ କେତେଟେ, ହେଇନେ ବସିଚ ଜାଗର ଜାଲି।
ଏ ବନି,
ଦେଖ ଜାଗର ଜାଲିକିରି ବସିଲେ ବି ଆଜି ମା ନାଇଁ ଶୁଣବା।
କାଁ ନା ଶୁଣାର ବୋଲୁଛେ।
ହେ ମେକଅପ୍ କର।
ମୁଇଁ ତୋର ଛୁଆଟେ ଡାକୁଛେ କେତେଟେ, ମୁଇଁ ତୋର ଛୁଆଟେ ଡାକୁଛେ କେତେଟେ, ଡାକୁଛେ କେତେଟେ, ଡାକୁଛେ କେତେଟେ,
କେତେଟେ ଡାକୁଚେ କେତେଟେ, ଡାକୁଚେ କେତେଟେ, ଏଇନା ବସିଚ ଜାଗର ଜାଲି।
ଇନେ ବସିଛେ ଜାଗର ଜାଲି,
ଦୁଷ୍ଟ ଦଳିନୀ ସିଂହ ବାହିନୀ, ତୁଇ ତ ସବୁଠାନେ ଅଛୁ ପୁରୀ।
ସିଂହ ବାହିନୀ
ଦୁଷ୍ଟ ଦଳିନୀ, ତୁଇ ତ ସବୁଠାନେ ଅଛୁ ପୁରୀ।
ମୁଇଁ ତ ଛୁଆଟେ ଡାକୁଛେ
ଡାକୁଚେ କେତେଟେ, ମୁଇଁ ତୋର ଛୁଆଟେ ଡାକୁଚେ କେତେଟେ, ଡାକୁଚେ କେତେଟେ, ଡାକୁଚେ କେତେଟେ।
ମୁଇଁ ତ ଛୁଆଟେ ଡାକୁଛେ କେତେଟେ, ଡାକୁଛେ କେତେଟେ, ଡାକୁଛେ କେତେଟେ, ଇନେ ବସିଛେ ଜାଗର ଜାଲି,
ଜାଲି। ସିଂହ ବାହିନୀ ଦୁଷ୍ଟ ଦଳିନୀ, ତୁଇ ତ ସବୁଠାନେ ଅଛୁ ପୁରୀ।
ସିଂହ ବାହିନୀ ଦୁଷ୍ଟ ଦଳିନୀ, ତୁଇ ତ ସବୁଠାରେ ଅଛୁ ପୁରୀ। ସିଂହ ବାହିନୀ ଦୁଷ୍ଟ ଦଳିନୀ, ତୁଇ ତ ସବୁଠାରେ ଅଛୁ ପୁରୀ।
ଅଛୁ ପୁରୀ।
ଏ ବନି, ଆମେ ଯେତେ ଡାକ ଦେଲେ ଗଲା
ନାଇଁ ଶୁଣବାର।
ମା ମଣ୍ଡା ଡାକ ନାଇଁ ଶୁଣବା
ହଏ ହଏ ହରେ ଭାଇ ଖାଇ ତ ମନ ଅଛି ଅଲଗା ଆଡ଼େ, ଡାକୁଛୁ ଅଲଗା ଆଡ଼େ।
ବୋଲେ କେନ୍ତା କଥା?
ମାକେ ଭାବ ଭକ୍ତି ମନ ପ୍ରାଣ ଦେଇକି ଡାକ, ଶୋଇଥିଲେ ବି ଉଠିକି ରହିବା।
ଏ ବନି, ଗୋଟେ କଥା, ଦିନେ କାଁ ହେଇଥିଲା ଜାଣିଛ?
କାଁ ହେଇଥିଲା?
ଆଗ ସତ୍ୟ ଯୁଗେ ସ୍ୱର୍ଗର ଦେବତା ମାନେ ଗୋ ତତେ କରିଲେ ଗୁହାରି, ମା ଗୋ ତତେ କରିଲେ ଗୁହାରି। ସତ୍ୟ ଯୁଗେ ସ୍ୱର୍ଗର ଦେବତା ମାନେ ଗୋ ତତେ କରିଲେ ମା ଗୋ ତତେ କରିଲେ ଗୁହାରି।
ଦେବତା ମାନେ ଗୋ ତତେ କରିଲେ ଗୁହାରି, ମା ଗୋ ତତେ କରିଲେ ଗୁହାରି।
ଆରେ ଗୁହାରି ଶୁଣିନ ଶଙ୍ଖ କୁମାଇଲୁ ବେଦାନିଲୁ ଧାରୀ। ସତ୍ୟ ଯୁଗେ ସ୍ୱର୍ଗର ଦେବତା ମାନେ ଗୋ ତତେ କରିଲେ ଗୁହାରି, ମା ଗୋ ତତେ କରିଲେ ଗୁହାରି। ଗୁହାରି ଶୁଣିଣ ଶଙ୍ଖାକୁ ମାଇଲୁ, ବେଦ ଆଣିଲୁ ଧାରି, ମା ଗୋ ବେଦ ଆଣିଲୁ ଧାରି। ସେଠାରେ ରାବଣ ବଂଶ ବିନାଶିଲୁ,
ସେଠାରେ ରାବଣ ବଂଶ ବିନାଶିଲୁ, ବଂଶ ବିନାଶିଲୁ, ବଂଶ ବିନାଶିଲୁ।
ବନି।
ହଁ।
ସତ୍ୟ ଯୁଗରେ ସ୍ୱର୍ଗର ଦେବତା ମାନଙ୍କର
ଗୁହାରି ଶୁଣିକରି ମା ସେ ବେଦକୁ ଉଦ୍ଧାର କରିଥିଲେ।
ଗୁହାରି ଶୁଣିକରି ସେଇ ବେଦପତିକୁ ଉଦ୍ଧାର କରିଥିଲେ। ଆରେ ସେଇ ବେଦପତିକୁ ଉଦ୍ଧାର କରି ଶଙ୍ଖାସୁରକେ ମାରିକରି ବେଦପତିକୁ ଉଦ୍ଧାର କରିଥିଲେ।
ତାପରେ
ତ୍ରେତା ଯୁଗରେ ରାବଣର ବଂଶ ବିନାଶ କରି କରି ଏ ରାବଣର ବଂଶକେ ଧ୍ୱଂସ କରିଥିଲେ।
ହଁ ହଁ
ହେଲେ କେନ୍ତା କରି ଧ୍ୱଂସ କରିଥିଲେ ଜାଣିଛ?
କେନ୍ତା ଧ୍ୱଂସ କରିଥିଲେ ନାଇଁ?
ହଁ।
ମା କେନ୍ ରୂପକୁ ଧରିକି ଧ୍ୱଂସ କରିଥିଲେ?
ବନି, ତ୍ରେତାରେ ରାବଣ ବଂଶ ବିନାଶିଲୁ,
ତ୍ରେତାରେ ରାବଣ ବଂଶ ବିନାଶିଲୁ, ବଂଶ
ବିନାଶିଲୁ, ବଂଶ ବିନାଶିଲୁ। ତୁ ତ ରାମଚଣ୍ଡୀ ରୂପ ଧରି,
ପିତ ରାମଚଣ୍ଡୀ ରୂପ ଧରି, ସିଂହ ବାହିନୀ ଦୁଷ୍ଟ ଦଳିନୀ ତୁଇ ତ ସବୁଠାରେ
ଅଛୁ ପୁରୀ। ସିଂହ ବାହିନୀ ଦୁଷ୍ଟ ଦଳିନୀ ତୁଇ ତ ସବୁଠାରେ ଅଛୁ ପୁରୀ। ଏ ବନି, ସତ୍ୟ ଯୁଗ ସ୍ୱର୍ଗ ଦେବତା ମାନଙ୍କର ଗୁହାରି ଶୁଣିକରି ସେଇ ମା ଶଙ୍ଖାସୁରକରେ ମାରିକରି ତାଙ୍କର ବେଦପୋଥି ଉଦ୍ଧାର କରିବା ଆଣିଥିଲେ। ତ୍ରେତା ଯୁଗରେ ରାବଣ ବଂଶ ବିନାଶ କରି କରି ସେ ରାମଚଣ୍ଡୀ ରୂପ ଧରିକି ସେ ରାବଣ ବଂଶ ବିନାଶ କରିଥିଲେ ଲୋ ବନି।
ହଁ ହେ। ଦ୍ୱାପର ଯୁଗରେ କାଣା ହେଲା କହ?
ହେଲେ ଦ୍ୱାପର ଯୁଗରେ କାଁ କରିଥିଲେ ଜାଣିଛ?
କାଣା ହେଲା?
ଏ ନନି, ଏ ଦ୍ୱାପର ଯୁଗରେ ବିଜୁଳି ରୂପରେ କଂସକୁ ମାଇଲୁ ଲାତେ ଗୋ, କଂସକୁ ମାଇଲୁ ଲାତେ।
ହଁ।
ଦ୍ୱାପର ଯୁଗରେ ବିଜୁଳି
ରୂପରେ କଂସକୁ ମାଇଲୁ ଲାତେ, ମାଗୋ କଂସକୁ ମାଇଲୁ
ଲାତେ। আর ଦୁର୍ଯ୍ୟୋଧନ ବଂଶ ବିନାଶ କରିଲୁ ଚଣ୍ଡୀ ଚାମୁଣ୍ଡାର ସଙ୍ଗତେ, ମାଗୋ ଚଣ୍ଡୀ ଚାମୁଣ୍ଡାର ସଙ୍ଗତେ। ଦ୍ୱାପର ଯୁଗରେ ବିଜୁଳି ରୂପରେ କଂସକୁ ମାଇଲୁ ଲାତେ,
ମାଗୋ କଂସକୁ ମାଇଲୁ ଲାତେ।
ଦୁର୍ଯ୍ୟୋଧନ ବଂଶ ବିନାଶ କରିଲୁ
ଚଣ୍ଡୀ ଚାମୁଣ୍ଡା ସହେତେ, ଧନମାଲି
ଚଣ୍ଡୀ ଚାମୁଣ୍ଡାର ସଙ୍ଗତେ। ବିପିନର ଦଳିତ ପାହାଧୁଲି,
ବିପିନର ଦଳି
ତୋର ପାହାଧୁଲି, ତୋର ପାହାଧୁଲି, ତୋର ପାହାଧୁଲି। ହେ ବିପିନର ଅର୍ଦଲି ତୋର ପାହାଧୁଲି, ହେ ମା, ତୋର ଯଦି ପାହାଧୁଲି ମୋର ମୁଣ୍ଡ ଉପରେ ପଡ଼ିଯିବା। ହେ ବନି,
ମୁଇଁ ମାକେ ଦେଖିଲି ଏ ଦେଖା।
ହେନ୍ତା କା? ଏ ବିପିନର ଅର୍ଦଲି ତୋର ପାହାଧୁଲି, ବିପିନର ଅର୍ଦଲି ତୋର ପାହାଧୁଲି, ତୋର ପାହାଧୁଲି,
ତୋର ପାହାଧୁଲି।
ଏ ତୋର ପାହାଧୁଲି ଟିକେ ମୋର ମୁଣ୍ଡ ଉପରେ ଯଦି ପଡ଼ିଯିବା, ମୁଁ ତ ନାରୀ ଜନ୍ମ ହେତି ପାରି, ମୁଇଁ ତ ନାରୀ ଜନ୍ମ ହେତି ପାରି। ସିଂହ ବାହିନୀ
ଦୁଷ୍ଟ ଦଳିନୀ ତୁଇ ତ ସବୁଠାରେ ଅଛୁ ପୁର।
ଦୁଷ୍ଟ ଦଳିନୀ ସିଂହ ବାହିନୀ ତୁଇ ତ ସବୁଠାରେ ଅଛୁ ପୁରୀ।
ବନି ମାମରକୁ ଯତ ପତ୍ର ମହାପ୍ରଭୁ ଡାକ ଶୁଣିଲେ କି ନାଇଁ ଶୁଣିଲେ ଯେ ବୁଝିକିରି ଆସ।
ମାଇ କଥାରୁ ମାଇ ବାଗର ଦିଶୁଛୁ ଗୋ, କଥାରୁ ମାଇ ବାଗର ଦିଶୁଛୁ।
ବୁଆ ହେନ୍ତାରା ପିନ୍ଧିଏ ବୋଲଛୁ କା? ସମ୍ବଲପୁରୀ ବୋଲବୁ।
ଏ କାକା ବୋଲେ କାକା।
କାକା ବୋଲବୁ।
ମୋର ବହିଟା ଶୁଣିଲେ କି ନାଇଁ କାକା?
ନି ଶୁନଲେ ଗୋ ମା ଆମର ଝାରି ଆଗ ଝାରି।
ଏ ବନି,
ନି ବୋଲାଲ।
ଗୋଟେ କଥା, ତମେ କେନ୍ତା ଡାକ ଦେଲେ ଯେ ମହାପ୍ରଭୁ ତମ ଡାକ ଆସିଲେ? ମୁଁ ଯେତେ ଡାକ ଦେଲେ ଗଲେ ମହାପ୍ରଭୁ ମୋ ଡାକ ନାଇଁ ଶୁଣବାର।
ମାକେ ଭାବ ଭକ୍ତି ମନ ପ୍ରାଣ ଦେଇକି ଦେଖ, ମା ଦେଖବ ସୋଲୋ ସେ ସୋଲୋ ବୋଲେ ଟପ ଟପ ଶୁଣବେ।
ହଁ, ଏ ବନି, ମୁଇଁ କାଣା ବିନା ଭାବ ଭକ୍ତିରେ ଡାକୁଛେ, ମା ମୋ ଡାକ ନାଇଁ ଶୁଣବାର?
ମା ଗୋ ମୋର ଭାବ ବାଲି, ତୋର ଭାବ ଉଛଲି ଯାଉଛେ ମା।
ଓ ଦେଖ।
ମା କାଁ ବୋଲା?
ତୋର ମନ ଅଛେ ମାଣିକପୁର ବାରେ ଡାକୁଛୁ ବହୁତ ଆଡେ।
ହଁ, ଯେ କାଁ ହେଲା? ଏ ବନି, ବୋଲେ କେନ୍ତା ଡାକ ଦେଲେ ଶୁଣବେ?
ମା ବୋଲା କର ମୁହଁ କର।
ହେନ୍ତା କା?
ପାଇବୁ।
ଏ ବନି, ମତେ ଛତ ରୁଢ଼ାଇ ରଖିଥିବୁ ଗୋ,
ର ର ଲୁକା ଯାଉ।
ମତେ ପାଶେ ପାଶେ ତୁଇ ରଖିଥିବୁ ଗୋ, ତତେ ଇଷ୍ଟ ଦେବୀ ବଲି ଅଛେ ଜାନି। ମାଗୋ, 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 ମୋର ଜଗତ ଜନନୀ। ମାଗୋ, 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 ମୋର ସିଂହ ବାହିନୀ। ଏ ନନି, ଇହାଦେ ମା ଶୁଣବେ ହେଲା।
ହଁ, ମତେ ତ ଶୁଣବେ ମିନା ଲାଗୁଛି ବହୁ।
ହେନ୍ତା କା? ମତେ ଛତ ରୁଢ଼ାଇ ରଖିଥିବୁ ଗୋ, ଏ ମତେ ପାଶେ ପାଶେ ତୁଇ ରଖିଥିବୁ ଗୋ, ଏ ମତେ ଛତ ରୁଢ଼ାଇ ରଖିଥିବୁ ଗୋ, ମତେ ପାଶେ ପାଶେ ତୁଇ ରଖିଥିବୁ ଗୋ, ତତେ ଇଷ୍ଟ ଦେବୀ ବଲି ଅଛେ ଜାନି। ମାଗୋ, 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 ମୋର ଜଗ ଜନନୀ। ଏ ମାଗୋ, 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 ମୋର ବାହିନୀ। ଏ ମାଗୋ, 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 ମୋର ଜଗତ ଜନନୀ। ଏ ବନି, ହେଲେ ମା କେମିତିରେ ଖୁସି ଅସନ୍ ଜାନିଛ? ମନ୍ଦାର ମାଳେ ମାହେସୁ ଖୁସି, ତୁମକୁ ଖାଇତେ ବସି, ଭକତ ଭାବେ ଯାଏ ସୁରସି। ଏ ମା ଗୋ ମୋର ଜଗତ ଜନନୀ। ନାଇଁ ଜାନି ମା ଗୋ ତତେ ଡାକି, ସୁଖେ ଦୁଃଖେ ତୁ ଥିବୁ ରଖି, ତୋର କରୁଣା କେ ଗୋ ଅଛି ଟାକି। ଏ ମହାମାଇ ଗୋ ମୋର ସୁନାମୁଖୀ, ଏ ମତେ ଗୁଡ଼େ ଆଜି ତୁଇ ନାଇଁ ଦେବୁ ଗୋ, ଏ ଦରବାରୁ ତୁଇ ନାଇଁ ନେବୁ ଗୋ, ଏ ମତେ ଗୁଡ଼େ ଆଜି ତୁଇ ନାଇଁ ଦେବୁ ଗୋ, ଦେଲା ଦରବାରୁ ତୁଇ ନାଇଁ ନେବୁ ଗୋ, ଦୁଃଖର ବେଲେ ପୁଛି ଦେବୁ ଆଖିର ପାନି। ମାଗୋ, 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 ମୋର ଜଗତ ଜନନୀ।
ମାୟା ମହେ ନାଇଁ ପକବୁ, ପାପଡ଼ ବାଟେ ଗନାଇ ନେବୁ, ଆଖି ଆଖି ତୁଇ ଦେଖୁଥିବୁ, ଏ ମା ଗୋ ତୁଇ ସାହାରା ହେବୁ। ଭଲ ସାର ମୁଇଁ ନାଇଁ ଜାନି, ତତେ ମାଗୋ ମୁଇଁ ଅଛେ ଜାନି, ଢାପିଥିବୁ ତୋର ପନତ କାନି, ଏ ମାଗୁଛେ ଗୋ ମୁଇଁ ମାଗୁନି। ଏ ମତ ଗନା କେ ଗନାଇ ଧରବୁ, ତୁଇ ମୋর ମନର କଥା କେ ଗୋ ପୁରା କରବୁ। ତୁଇ ମୋর ଦୋଷ ଗନା କେ ଗନାଇ ଧରବୁ, ମୋর ମନର କଥା କେ ଗୋ ପୁରା କରବୁ। ତତେ ସିନ୍ଦୁର ନଡ଼ିଆ ଗୋ ଦେମି ଗୋ ଆନି। ମା ଗୋ ମା ଗୋ ମା ଗୋ ମା ଗୋ ମା ଗୋ ମୋର ଜନନୀ। ମା ଗୋ ମା ଗୋ ମା ଗୋ ମା ଗୋ ମା ଗୋ ମୋର ସିଂହ ବାହିନୀ।
ହେଲା।
ଏ ବନି ଯତ ବାବୁକୁ ପଚାର ବାବା ପୁରା ଡାକ ଶୁଣିଲେ କି ନାଇଁ ଶୁଣିଲେ ଯେ ବୁଝିକିରି ଘାସ ବାଜ।
ମାମୁ।
ଓ
ଶୁଣିଲେ କାଁ ଗୋ?
ନି ଶୁଣଲେ ହେଲେ ହେଲା ବୋଲମି।
ଏ ବହୁ, ଏ ଦେଖ ତ ମହାପ୍ରଭୁଙ୍କର ଚରମୁହାଁ ହେଇ।
ଏ ନାନୀ, ତାହେଲେ ଗୋଟେ କଥା ହେଲା ବନି, ହେଥିଲାଗି ମହାପ୍ରଭୁ ଡାକ ନା ଶୁଣବାର କାହିଁ ଯେ ଜାଣିଛ? ଏ ବାଣୀ ଜଞ୍ଜାଳ ଜାଲ ରୂପେଣମ କାଳ ରୂପେଣମ ଧୀବରା ସଂସାର ସିନ୍ଧୁ ରୂପେଣମ ମୀର ରୂପେଣମ ମାନବା। ଏ ବାଣୀ, ଏହି ସଂସାର ସାଗର ମୁକ୍ତି ପାଇବା ଲାଗି ହେଲେ ବନି ସେଇ ପ୍ରଭୁଙ୍କର ନାମ ନୌକାକେ ଧରି କରି ଏହି ଭାବରେ ପକା ସିନ୍ଧୁରେ ଆମେ ପାର ହେବାକେ ପଡ଼ବା। ହେଲେ କେନ୍ତା କରି ପାର ହେବା ଜାଣିଛ ମାମୁ ଗୋ?
ଏ ବହୁ, କେନ୍ତା କରି ହେମାଲ?
ଏ ନାନୀ, ପ୍ରଳୟ ବଲ୍ଲରୀ କାବ୍ୟରେ କବି ଗଙ୍ଗାଧର ମେହେର ପଦଟିଏ ଉଲ୍ଲେଖ କଲେ।
କାଁ କରିକିରି?
ଏ ବାଣୀ, ଏହି ବରଗଡ଼ ଜିଲ୍ଲାର କବି ଗଙ୍ଗାଧର ମେହେର, ଏହି ବରଗଡ଼ ଜିଲ୍ଲାର କବି ଗଙ୍ଗାଧର ମେହେର ପଦଟିଏ ଉଲ୍ଲେଖ କଲେ।
ଏ ବରଗଡ଼ ଜିଲ୍ଲାର ମୁଁ ସମ୍ବଲପୁରର ଗାଁ ବୋଲୁଥିଲି।
ହେଲେ କାଁ ବୋଲିକି ସେ କବି ଗଙ୍ଗାଧର ମେହେର ଉଲ୍ଲେଖ କରିଛନ୍ତି ଜାଣିଛ?
କାଁ ବୋଲି କବେ ମେହେର କବି କାଁ ବୋଲି ଆର କଲେ?
ଏ ବାଣୀ, ମେହେର କବି କାଁ ବୋଲି ପ୍ରମାଣ କରିଛନ୍ତି? ଆରେ ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ଆରେ ସଂସାର ସାଗର ପାଇଁ ମହାପଦ ଆଶ୍ରୟ ସ୍ୱାମୀ ପଦ।
ଏ କେଶବ
ଏ ରନି, ଆଶ୍ରୟ ସ୍ୱାମୀ ପଦରେ ମନୁଆ, ଆଶ୍ରୟ ସ୍ୱାମୀ ପଦ। ନବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ।
3 ମାସ ପରେ ଭେଟ ପଡି।
ଏ ବନି ପ୍ରଣୟ ବଲ୍ଲରୀ କାବ୍ୟରେ କବି ଗଙ୍ଗାଧର ମେହେର ଉଲ୍ଲେଖ କଲେ। ହେଲେ କାଁ ବୋଲି ଜାଣିଛ? ଆରେ ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ସଂସାର ସାଗର ପାଇଁ ମହାପଦ ଆଶ୍ରୟ ଏକା ସ୍ୱାମୀ ପଦ। ଆଶ୍ରୟ ଏକା ସ୍ୱାମୀ ପଦରେ ମନୁଆ, ଆଶ୍ରୟ ଏକା ସ୍ୱାମୀ ପଦ। ନବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ଆରେ
ଏ ପାଗଳା ମନ ନୀତି ଭଜୁଥା ସେ ପରମ ବ୍ରହ୍ମରେ ଆପା ନୟନରେ।
ନୀତି ଜପୁଥା ଚକା, ନୀତି ଜପୁଥା ଚକା ନୟନ।
ଆରେ ପାଗଳା ମନ ମୋର ଚନ୍ଦଳା ମନ ମନ।
ପାଗଳା ମନ ବୁଝା ମନ।
ନାବ ବୋଲନ୍ତି ଯେ ଡଙ୍ଗା,
ହଁ, ଡଙ୍ଗା আর ଇଞ୍ଜେକ୍ସନ ନେଲେ ଭଙ୍ଗା।
ସ୍ୱାମୀ ବୋଲନ୍ତି ଯେ ଭଗବାନ।
ହଁ,
ବିନା ଡଙ୍ଗାରେ କି ବିନା ସାହାଯ୍ୟରେ କୌଣସି ସମୁଦ୍ରରେ କିମ୍ବା ସାଗରରେ ଆମେ ପଶିଯିମା,
ତାହେଲେ ଭାସିଯିମା,
ତାହେଲେ ଆମେ ଭାସିଯିମା ଲୋ ନନୀ।
ଭାସିଯିମା।
ତେଣୁକରି ଏହି ଭବରୂପକ ସିନ୍ଧୁରୁ ଯଦି ଆମେ ପାର ହେବାକୁ ଚାହିଁମା, ସେହି ପ୍ରଭୁଙ୍କର ନାବ ନୌକାକୁ ଧରିକରି ଏହି ଭବରୂପକ ସିନ୍ଧୁରୁ ଆମେ ପାର ହେବାକୁ ପଡ଼ବା,
ଏହି ସଭା ରୂପକ ଗୋଟେ ତାମାନେ ଏଇଟା ସମୁଦ୍ର ଅଟେ ନାଇଁ କି ନାଇଁ ଗଣି?
ଆମେ ପାର ହେବାକୁ ପଡ଼ବା। ହେଲେ ଗୋଟେ କଥା, ଗୋଟେ ମା ଆସିକରି 10 ଟଙ୍କା 20 ଟଙ୍କା ପ୍ରଦାନ କରିଛ।
ହଁ
ନାମ ଗୋଟି
ବାବୁରେ ଭାଇକ
ବିଭୂତି କରିଣ, କୃଷ୍ଣ ନାମ କର
ଧ୍ୱନି
କୃଷ୍ଣ ନାମ କଣ୍ଠେ କଣ୍ଠ ହୃଦ ପଦମେ ଥାଅ ଘେନି,
କୃଷ୍ଣ ନାମ ଗୋଟି କଣ୍ଠମାଳ ହୃଦ ପଦମେ ଥାଅ ଘେନି ରେ ପାଗଳା
ହୃଦ ପଦମେ ଥାଅ
ଘେନି
କୃଷ୍ଣ
ହୃଦ ପଦମେ ଥାଅ ଘେନି ରେ ମାନସ ହୃଦ ପଦମେ ଥାଅ ଘେନି।
ହୃଦ। ଏ ନାନୀ, କଳିଯୁଗର ପାପୀ ଜନ୍ମରୁ କିଛି ଦିନ ଯଦି ମୁକ୍ତି ନେବା ଲାଗି ଚାହୁଁଛ,
ହଁ ଏ ମା ଭ୍ୟାକ୍ସିନ ନେଲେ ତାପରେ ମୁକ୍ତି ପାଇବୁ।
କିଛି ଦିନ ମୁକ୍ତି ପାଇବା ଲାଗି ଯଦି ଚାହୁଁଛ,
ହଁ,
ଏହି କଳିଯୁଗର ପାପୀ ଜନ୍ମରୁ କିଛି ଦିନ ନିସ୍ତାର ନେବା ଲାଗି ଚାହୁଁଛ, ସେ କୃଷ୍ଣ ନାମ, ସେ ରାମ ନାମ, ଏହି ହରି ନାମ ଗାୟନ କର ଯେ ଏହି କଳିଯୁଗରୁ ପାପୀ ଜନ୍ମରୁ କିଛି ଦିନ ହେଲେ ମୁକ୍ତି ପାଇବ।
ଯଦି ଚାହୁଁଛ ପୁରା ଧୀରେ ଧୀରେ
ତେଣୁ କରିଲେ ବନି ଏ କୃଷ୍ଣ ନାମ ଗୋଟି ବିଭୂତି କରିଣ, କୃଷ୍ଣ ନାମ କର ଧ୍ୱନି, କୃଷ୍ଣ ନାମ ଗୋଟି କଣ୍ଠେ କଣ୍ଠ ମାଲ, ହୃଦ ପଦମେ ଘେନି, ହୃଦ ପଦମେ ଥ ଘେନି ରେ ପାଗଳା,
ନାମ ଗୋଟି କରିଣ ଧନୀ ତ୍ରକଡ଼ା ହେନ୍ତା କଥା
ହୃଦ ପଦମେ ଥ ଘେନି। କୃଷ୍ଣ ନାମ ଗୋଟି ବିଭୂତି କରିଣ, କୃଷ୍ଣ ନାମ କର ଧ୍ୱନି, କୃଷ୍ଣ ନାମ କର ଧ୍ୱନି ରେ ମାନସ,
ରାଧେ
କୃଷ୍ଣ ନାମ କର ଧ୍ୱନି, କୃଷ୍ଣ ନାମ ଗୋଟି କଣ୍ଠ କଣ୍ଠ ମାଲ, ହୃଦ ପଦ୍ମେ ଘେନି।
ପଦ୍ମେ ଥାଅ
ଏ ମାନେ କୃଷ୍ଣ ନାମ ଗୋଟି ବିଭୂତି କରିଣ, କୃଷ୍ଣ ନାମ କର ଧ୍ୱନି, କୃଷ୍ଣ ନାମ ଗୋଟି କଣ୍ଠେ କଣ୍ଠମାଳ ହୃଦ।
ଧନୀ ହୃଦୟ ପଦ୍ମେ ଥାଅ ଘେନି।
ତାର ତଳିପଦରେ କାଣ ପ୍ରମାଣ ଅଛି ଜାଣିଛ?
କାଁ ବୋଲି
ଏ କୃଷ୍ଣ ନାମ ଗୋଟି ମଦିରା କରିଣ, କୃଷ୍ଣ ନାମ କର ପାନ, କୃଷ୍ଣ ନାମ ଗୋଟି ଅଜପାରେ ଜପ, କୃଷ୍ଣ ନାମ ବ୍ରହ୍ମ ଜ୍ଞାନ, କୃଷ୍ଣ ନାମ ବ୍ରହ୍ମ ଜ୍ଞାନ ରେ ପାଗଲା,
କୃଷ୍ଣ ନାମ ହରେ ପାଗଳା ରାଧେ
କୃଷ୍ଣ ନାମ ବ୍ରହ୍ମ ଜ୍ଞାନ,
ମୋର ଭାଇ ରାଧେ
କୃଷ୍ଣ ନାମ ଗୋଟି ମଦିରା କରିଣ, କୃଷ୍ଣ ନାମ କର ପାନ।
କରବାନ
ଏ ବନି, କୃଷ୍ଣ ନାମ ଗୋଟି ମଦିରା କରିନ, କୃଷ୍ଣ ନାମ କର ପାନ, କୃଷ୍ଣ ନାମ ଗୋଟି ଅଜପାରେ ଜପ, ହେ କୃଷ୍ଣ ନାକେ ଜପିଥ, ହେ ପ୍ରଭୁଙ୍କର ନାକେ ଭଜୁଥ ଯେ ଏହି କଳିଯୁଗର ପାପୀ ଜନ୍ମରୁ ମୁକ୍ତି ପାଏ।
କୃଷ୍ଣ ନାମ ବ୍ରହ୍ମ ଜ୍ଞାନ। ହଏ ହଏ।
ତେଣୁକରି କେନ୍ତା କରୁଥିବ ଜାଣିଛ?
କାଁ କରୁଥିବ?
ଏ ବନି, ହେ ମନ ହରି ନାମ
ଏକା ସାରରେ, ହରେ କୃଷ୍ଣ ହରେ ରାମ।
ଏ ବନି, ଏ ମନ ଜପୁଥା
ରାତି ଦିନରେ, ହରେ କୃଷ୍ଣ ହରେ ରାମ।
ଭଜିଲେ ପାଏବୁରେ ଅଚଳା ଭକତି।
ଏ ଭଜିଲେ ପାଏବୁ ଅଚଳା ଭକତିରେ, ଅଚଳା ଭକତି, ଅଚଳା ଭକତି। ମାମୁ।
ଏ ନନି।
ମାଗୋ, ଏନ୍ତା ବଜାସି।
ଭଜିଲେ ପାଏବୁରେ ଅଚଳା ଭକତି, ଆରେ ନ ଦଣ୍ଡିବ କାଳ ଯମରେ।
ହରେ କୃଷ୍ଣ ହରେ ରାମ।
ଏ ବନି, ଏ ମନ ହରି ନାମ
ଏକା ସାରରେ, ହରେ କୃଷ୍ଣ ହରେ ରାମ।
ଏ ମନ ଜପୁଥା ରାତି ଦିନରେ,
ହରେ କୃଷ୍ଣ ହରେ ରାମ।
ଏ ମନ ହରି ନାମ ଏକା ସାରରେ, ହରେ କୃଷ୍ଣ ହରେ ରାମ। ଏ ମନ ଭଜୁଥା ରାତି ଦିନରେ, ହରେ କୃଷ୍ଣ ହରେ ରାମ। ଭଜିଲେ ପାଏବୁରେ ଅଚଳ ଭକତି, ଭଜିଲେ ପାଏବୁରେ ଅଚଳ ଭକତି, ନ ଦଣ୍ଡିବ କାଳ ଯମରେ। ହରେ କୃଷ୍ଣ ହରେ ରାମ। ଏ ମନ ହରି ନାମ ଏକା ସାରରେ, ହରେ କୃଷ୍ଣ ହରେ ରାମ। ମୋର ବାୟା ହରେ କୃଷ୍ଣ ହରେ ରାମ, ମୋର ମୂଢ଼ ମନ ହରେ କୃଷ୍ଣ ହରେ ରାମ। ଏ ବନି, ହେଲେ ପ୍ରଭୁଙ୍କର ନାଇଁ କେନ୍ତାକେ ଧରିଥିମା ଜାନିଛ?
ନା ଧରୁଛନ୍ ଦେଖ।
ଏ ବନି, ଏ ରାମ ଗଣ୍ଠି ଧନ କରି ତଳେ ଜୀବନରେ ରହିବୁ ମୁକତି ଧାମ। ଜୀବନେ ମରଣେ ନାମ ସଂକୀର୍ତ୍ତନରେ ଦେଇଥିବୁ ତୋର ପ୍ରାଣ। ରାମ ଗଣ୍ଠି ଧନ କରି ତଳେ ଜୀବନରେ ରହିବୁ ମୁକତି ଧାମ। ରାମ ଗଣ୍ଠି ଧନ କରି ତଳେ ଜୀବନରେ ରହିବୁ ମୁକତି ଧାମ। ଜୀବନେ ମରଣେ ନାମ ସଂକୀର୍ତ୍ତନରେ ଦେଇଥିବୁ ତୋର ପ୍ରାଣ। ସେ ସିନା ଏକା ଜୀବନର ସଖା, ସେ ସିନା ଏକା ଜୀବନର ସଖା, ନ ଛୁଇଁବ କାଳ ଯମରେ। ହରେ କୃଷ୍ଣ ହରେ ରାମ। ଏ ମନ ହରି ନାମ ଏକା ସାରରେ, ହରେ କୃଷ୍ଣ ହରେ ରାମ। ମୋର ବାୟା ମନ ହରେ କୃଷ୍ଣ ହରେ ରାମ, ମୋର ମୂଢ଼ ହରେ କୃଷ୍ଣ ହରେ ରାମ। ହେଲେ ଗୋଟେ କଥା ଲବାନି, ଏନ୍ତା ପ୍ରଭୁଙ୍କର ନାଁକେ ଧରିଥିବା ବେଲେ ସକାଳ ପାଇଯିବା ପଛେ ପ୍ରଭୁଙ୍କର ନାଁ ନା ଈଶ୍ୱର। ହେଲେ ଗୋଟେ କଥା, ମହାପ୍ରଭୁ ଆଜି ଆମର ଡାକ ଶୁଣିଲେ ଗଲା ଶୁନସନ୍, আর ନାଇଁ ଶୁଣିଲେ ଗଲା ଶୁନସନ୍। ମହାପ୍ରଭୁ ଡାକ ଶୁଣିଲେ ଗଲା ଶୁଣିଲେ, আর ନାଇଁ ଶୁଣିଲେ ଗଲା ଶୁଣିଲେ। আর ଚାଲ ଆମେ ଘରକେ ଯିମା ନ। ଚାଲଲୋ ମୋର ଗେହ୍ଲେଇ ବନି, ମୋର ସୁରୁ ନନି, ମୋର କଷି ଜନି, ଆମେ ଘରକେ ଯିମା ଚାଲଲୋ। ଏ ଚାଲ ଘରକେ।